ଉତ୍ସବ ମୁଖର ହୋଇପଡ଼ିଛି ମା କନକଦୁର୍ଗାଙ୍କ ମନ୍ଦିର ପରିସର। ଜଗତସିଂହପୁର ଜିଲ୍ଲା ପିତେଇପୁର ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା କନକଦୁର୍ଗାଙ୍କ ପୀଠରେ ଆୟୋଜିତ ହୋଇଯାଇଛି ପ୍ରସିଦ୍ଧ ବାରୁଣୀ ଯାତ୍ରା। କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ଥିବାବେଳେ ମାନସିକଧାରୀମାନେ ମାଙ୍କ ଦର୍ଶନ କରିବା ସହିତ ପରମ୍ପରା ଅନୁସାରେ ମାଙ୍କ ଦାଣ୍ଡ ଓଳାଇଥିଲେ। ତେବେ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅପେରା ପ୍ରଦର୍ଶନକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁମତି ମିଳିନାହିଁ। ପରମ୍ପରା ରକ୍ଷା ପାଇଁ କେବଳ ରୀତିନୀତି ଅନୁଯାୟୀ ମାଙ୍କ ପୂଜାବିଧି କରାଯାଇଥିବାର ଜଣାଯାଇଛି। ଜଗତସିଂହପୁରରୁ ସୁନୀଲ ଲେଙ୍କାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.